ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଏଇ ଭିଡ଼ିଓଟି ସେଇ ପିଲାମାନଙ୍କ ପାଇଁ ଯେଉଁମାନେ CHT exam 2022 ଦେଇଛନ୍ତି ଆଉ ଯେଉଁମାନଙ୍କର ଏକ୍ଜାମ୍ ସରିଯାଇଛି, ଯେମିତିକି PCM, CBZ, PET and Hindi. Okay, ଏଇ ପିଲାମାନଙ୍କ ପାଇଁ ଏଇଟା ହେଉଛି ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯେଉଁଟାକି ଅନଅଫିସିଆଲ, ଅଫିସିଆଲ ନୁହଁ। ତ ଫ୍ରେଣ୍ଡସ୍, ଆମେ ଏଇଠି ଡିସ୍କସନ୍ କରିବା ଆଉ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଯେ ମୁଁ କେତେ ସିଓରିଟି ଅଛି ଏଇ କଟ୍ ଅଫ୍କୁ ନେଇକି। ଆଉ ଆପଣମାନଙ୍କୁ ମଧ୍ୟ ଏଇ କଟ୍ ଅଫ୍ ନିହାତି ଭଲ ଲାଗିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ଯେତେବେଳେ ବି ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁନାହାନ୍ତି, ମଝିରୁ ଟିକେ ଦେଖି ଦେଉଛନ୍ତି ବା କଟ୍ କରିକି ଦେଖି ଦେଉଛନ୍ତି, ଯାହାଫଳରେ ଆପଣମାନେ ପୁଣି ଥରେ କମେଣ୍ଟସ୍ କରି କହୁଛନ୍ତି ଯେ ଏଇଟା କେତେ କେତେ କଟ୍ ଅଫ୍ ଯିବ, କ'ଣ ହେବ ସେମିତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମ୍ୟାକ୍ସିମମ୍ ମୁଁ 3 ଟୁ 4 ମିନିଟ୍ ନେବି। ତ ଏଇ 3 ଟୁ 4 ମିନିଟ୍ ଆପଣ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଟିକେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଭଲ ଭାବରେ ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ୟାର କଟ୍ ଅଫ୍ କାହିଁକି ଏତିକି ଯିବ, କ'ଣ ରହିବ, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଡିସ୍କସନ୍ କରିବା ଯେ କେତେ କଟ୍ ଅଫ୍, ମାନେ କେତେ ମାର୍କ ଯଦି ଆପଣଙ୍କର ରହୁଛି, ତାହେଲେ ଆପଣ ଗୋଟେ ସେଫ୍ ଜୋନ୍ରେ ଅଛନ୍ତି। ଦେଖନ୍ତୁ, ଆମେ ଡିସ୍କସନ୍ କରିବା। ଫାଷ୍ଟ ଆମେ ଡିସ୍କସନ୍ କରିବା PCM ପିଲାମାନଙ୍କର। ଦେଖନ୍ତୁ, PCM ପିଲାମାନଙ୍କର ଏଇଟା ମୁଁ ଫ୍ରେଣ୍ଡସ୍ ଦେଖନ୍ତୁ ମ୍ୟାକ୍ସିମମ୍ ମାର୍କ ନେଇଛି। ଓକେ, ଆପଣମାନେ ୟାଠାରୁ ଯଦି ଅଧିକା ବି ରଖୁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ଆପଣ ସେଫ୍ ଜୋନ୍ରେ ଅଛନ୍ତି ଆପଣଙ୍କର ମାର୍କରେ। ଓକେ, ଦେଖନ୍ତୁ, ଅନରିଜର୍ଭ ପିଲାମାନଙ୍କର PCMରେ ରହିବ 80 ମାର୍କସ୍। ଏଇଟା ଫ୍ରେଣ୍ଡସ୍ ମ୍ୟାକ୍ସିମମ୍। ଓକେ, ଆପଣ ଯଦି 85 ଟୁ 80 ମଧ୍ୟ ରଖୁଛନ୍ତି, ତାହେଲେ, ସରି, 75ରୁ 80 ଯଦି ବି ରଖୁଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଦେନ୍ SC ପିଲାମାନଙ୍କର 60 ମାର୍କସ୍, ଦେନ୍ ST ପିଲାମାନଙ୍କର 55 ମାର୍କସ୍, ଦେନ୍ SEBC ପିଲାମାନଙ୍କର 65 to 70 marks. Okay, ଏତିକି ଯଦି ଆପଣଙ୍କର ମାର୍କ ଅଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି ଆଉ ଆପଣଙ୍କର ଜବ୍ ସିଓର ହେଇଯିବ ବୋଲିକି ମୁଁ ଭାବୁଛି। ଏଇଟା ମୋର ଅନୁଭୂତି। ଆଉ ଆପଣ ଯଦି ଲାଷ୍ଟ ଇୟର୍ର ମୋର କଟ୍ ଅଫ୍ ଭିଡ଼ିଓ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ ଯେ ମୋର ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ମାନେ ସିଓର ହେଇଥାଏ। ଆବାଉଟ୍ ମୁଁ କହିବି 99% ମୋର ଏକ୍ସପେକ୍ଟେଡ଼ କଟ୍ ଅଫ୍ ସିଓର ରହେ। ଫ୍ରେଣ୍ଡସ୍, 1 ଟୁ 2 ମାର୍କ ହିଁ ଡିଫରେନ୍ସ ରହେ, ତାଠୁ ଅଧିକା ରହିବ ନାହିଁ, ବରଂ ତାଠାରୁ କମ୍ ମାର୍କ ଯାଇଛି, ଅଧିକା ଯାଇନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସେଇ ହିସାବରେ ମୁଁ କହୁଛି ଯେ ଏଇ ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ ଆଉ ଆପଣ ୱରିଡ୍ ହୁଅନ୍ତୁ ନାହିଁ ଯଦି ଆପଣଙ୍କର ମାର୍କ ଏତିକି ରହୁଛି। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଦେନ୍ CBZ ପିଲାମାନଙ୍କର ଡିସ୍କସନ୍ କରିବା। ଅନରିଜର୍ଭ ପିଲାମାନଙ୍କର 87 ଟୁ 90 ମାର୍କସ୍ ରହିବ, SC ପିଲାମାନଙ୍କର 65 ମାର୍କସ୍, ଦେନ୍ ST ପିଲାମାନଙ୍କର 60 ମାର୍କସ୍, ଦେନ୍ SEBC ପିଲାମାନଙ୍କର 80 ଟୁ 85 ମାର୍କସ୍ ରହିବାର ପସିବିଲିଟି ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବେଲେ ବେଲେ ୱରିଡ୍ ହୋଇଯାଆନ୍ତି ଆଉ କମେଣ୍ଟସ୍ କରି କହନ୍ତି ଯେ ନା ସାର୍, କଟ୍ ଅଫ୍ ଯିବ 100+, 120, ଏମିତି କହନ୍ତି। ଫ୍ରେଣ୍ଡସ୍, ସେଇଟା ଗୋଟେ ନେଗେଟିଭ୍ ମାର୍କରେ ବାସ୍ତବିକତା ଆପଣମାନେ ଯେଉଁଟା ଇଏ କରୁଛନ୍ତି, ସେଇଟା ଗୋଟେ ବାସ୍ତବିକରେ ସେମିତି ହେବ ନାହିଁ। କେତେବେଳେ ହେବ? ଯେତେବେଳେ ମାନେ ଭ୍ୟାକେନ୍ସି କମ୍ ଥିବ ସେତେବେଳେ। ତ ଫ୍ରେଣ୍ଡସ୍, 150ରୁ 130, 135 ମଧ୍ୟ କଟ୍ ଅଫ୍ ଯିବ। ସେଇଟାକୁ ଆପଣ ଯଦି ଅବଜର୍ଭ କରିକି କହିବେ ଯେ ଏତିକି ମାର୍କ ଯିବ, ସେତିକି ମାର୍କ, ସେଇଟା ଲଜିକାଲି ସମ୍ଭବ ନୁହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମ୍ୟାକ୍ସିମମ୍ ଭ୍ୟାକେନ୍ସି ଅଛି, ତେଣୁକିନା କଟ୍ ଅଫ୍ ୟାର ଏତିକି ହିଁ ରହିବ। ୟାଠାରୁ କମ୍ ମଧ୍ୟ ଯିବ, କିନ୍ତୁ ୟାର ଅଧିକା ଯିବ ନାହିଁ, ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଦେନ୍ ଯିବା ଫ୍ରେଣ୍ଡସ୍, ହିନ୍ଦୀ ଆଉ PET ପିଲାମାନଙ୍କର କେତେ ରହିବ ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ହିନ୍ଦୀ ଆଉ PET ପିଲାମାନଙ୍କର ଏଇ ଏତିକି ମାର୍କ, ମୁଁ ଯେତିକି ସ୍ଲାଇଡ଼୍ରେ ଲେଖିଛି, ଏତିକି ଯଦି ଅଛି ତାହେଲେ ଆପଣଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ଯେମିତି ଅନରିଜର୍ଭ ପିଲାମାନଙ୍କର 65 ଟୁ 70 ମାର୍କସ୍ ରହିବ, ଦେନ୍ SC ପିଲାମାନଙ୍କର 55 ମାର୍କସ୍ ରହିବ, ଦେନ୍ ST ପିଲାମାନଙ୍କର ରହିବ 50 ମାର୍କସ୍, ଦେନ୍ SEBC ପିଲାମାନଙ୍କର 65 ଟୁ 70, ସେ ପାଖାପାଖି ରହିବ। ବଟ୍ 65ରୁ ଯଦି ବି କମ୍ ଅଛି 1-2 ମାର୍କ, ତାହେଲେ କିଛି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କର ଏକ୍ସପେକ୍ଟେଡ଼ କଟ୍ ଅଫ୍, ଯେଉଁଟାକି ମୁଁ PCM, CBZ, PET and Hindi ପିଲାମାନଙ୍କ ପାଇଁ ନେଇ ଆସିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ନିହାତି ଲାଇକ୍ କରିବେ ଆଉ ଯାହା ବି ଆପଣଙ୍କର ଡାଉଟ୍ ଅଛି କମେଣ୍ଟସ୍ କରି ଜଣାଇବେ। ତ ଫ୍ରେଣ୍ଡସ୍।